ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୋଟ ଆଳୁ ମସଲା ଭଜା। ମୁଁ ଏଠି ଛୋଟ ଆଳୁ ନେଇଯାଇଛି, ତାକୁ ସିଝେଇକି ଚୋପା ଛଡ଼େଇକି କାଟି ନେଇଛି। ପିଆଜ ନେଇଛି, ଏଠି ସୋରିଷ, ରସୁଣ, ଜିରା, ଧନିଆ, ଲଙ୍କା ନେଇଛି। ମସଲାକୁ ବାଟି ନେବା। ମୁଁ କଡ଼େଇରେ ତେଲ ଦେଇଦେଇଛି 2 ଚାମଚ ପରି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲାଣି, ପିଆଜକୁ ଦେଇଦେବା। ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏବେ ସିଝା ହେଇଥିବା ଆଳୁକୁ ଦେଇଦେବା। ତାକୁ ମଧ୍ୟ କିଛି ସମୟ ଭଲ କରି ଭାଜି ନେବା। ଆମେ ଏବେ ହଳଦୀ ଦେଇଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି ଭଲ କରି। ଏବେ ଆମେ ମସଲା ଦେଇଦେବା, ବାଟିକି ରଖିଥିବା ମସଲାକୁ ଦେଇଦେବା। ଲୁଣ ଦେଇଦେବା। ଭଲ କରି ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଭଲ କରି ମିଶେଇକି ଘୋଡ଼େଇ ଦେବା। ଏତିକିବେଳେ ଆମେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲ କରି ମିଶାଇ ନେବା। ଦେଖନ୍ତୁ, ଭଲ କରି ଭାଜି ଆସିଲାଣି। ଆମେ ଏବେ କାଢ଼ି ନେବା। ଏମିତି ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ନମସ୍କାର।